କଟକ ମୁଣ୍ଡଳୀ ବ୍ରିଜ ଉପରୁ ବ୍ୟାଙ୍କ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ବ୍ରିଜ ତଳକୁ ସେ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବାରଙ୍ଗ ପୁଲିସ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଯୁବକଙ୍କ ନାଁ ତାରିଣୀ ପ୍ରସାଦ ରାଉତ ବୋଲି ଜଣାପଡ଼ିଛି ଏବଂ କ'ଣ ପ୍ରକୃତ କାରଣ ରହିଛି, କାହିଁକି ସେ ଡେଇଁ ପଡ଼ିଲେ, କ'ଣ ହେଇଛି ବର୍ତ୍ତମାନ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ଏ ସୂଚନା ହସ୍ତଗତ ହୋଇଛି ଯେ କଟକ ମୁଣ୍ଡଳୀ ବ୍ରିଜ ଉପରୁ ବ୍ୟାଙ୍କ କର୍ମଚାରୀ ନିଖୋଜ ହୋଇଛନ୍ତି। ଯାହା ସନ୍ଦେହ କରାଯାଉଛି ଯେ ସେ ବ୍ରିଜ ତଳକୁ ପାଣି ଭିତରକୁ ଡେଇଁ ପଡ଼ିଛନ୍ତି। ଗତକାଲିଠାରୁ ଏ ସର୍ଚ୍ଚ ଅପରେସନ ଜାରି ରହିଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ସୂଚନା ସହିତ। ସୁନୀଲ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଗୋଟିଏ ଖବର ଆସିଥିଲା ଗତକାଲି ମୁଣ୍ଡଳୀ ବ୍ରିଜ ଉପରେ ଗୋଟିଏ ବାଇକ୍ ରଖି ଜଣେ ଡେଇଁ ପଡ଼ିଥିବା, ଗୋଟିଏ ବାଇକ୍ ରଖାଯାଇଥିଲା, ଦୀର୍ଘ ସମୟ ସେ ବାଇକ୍ ରହିଥିଲା। ତେଣୁ ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ ଯେ କେହି ବ୍ୟକ୍ତି ଜଣକ ବୋଧ ହୁଏ ସେଠାରେ ଡେଇଁ ପଡ଼ିଛନ୍ତି ବା ନିଖୋଜ ଅଛନ୍ତି ବା ତାଙ୍କୁ କେହି କିଡନାପ୍ କରିଛନ୍ତି। ଏ ସନ୍ଦେହରେ ବର୍ତ୍ତମାନ ଖବର ଦିଆଯାଇଥିଲା ଯେଉଁ ବାରଙ୍ଗ ଥାନାକୁ ଏବଂ ବାରଙ୍ଗ ଥାନା ସହିତ ସ୍ଥାନୀୟ ବାରଙ୍ଗ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ OD 19 V 5422 ଗାଡ଼ି ନମ୍ବରକୁ ଟ୍ରାକ୍ କରି ବ୍ୟକ୍ତି ଜଣଙ୍କର ଆଡ୍ରେସ୍ ନିଆଯାଇଥିଲା ଏବଂ ବ୍ୟକ୍ତି ଜଣକ ହେଉଛନ୍ତି ତାରିଣୀ ପ୍ରସାଦ ରାଉତ। ସେ ଜଣେ ବ୍ୟାଙ୍କ କର୍ମଚାରୀ ଏବଂ ଅନୁଗୁଳ ତାଙ୍କ ଘର ଏବଂ ଢେଙ୍କାନାଳରେ ସେ ଯିବା ଆସିବା କରୁଥିଲେ। ତଥାପି ୟା ବିଷୟରେ ବର୍ତ୍ତମାନ ଅଧିକ ଖୋଳତାଡ଼ ଜାରି ରଖାଯାଇଥିବା ବେଳେ କଡ଼ାକଡ଼ି ଏବଂ ଜୋରଦାର ଚାଲିଛି ଏ ସର୍ଚ୍ଚ ଅପରେସନ। ଟୋଟାଲି ନଈ ଭିତରେ ଗୋଟିଏ specific fire unit life boat ଏବଂ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସେଠାରେ ମୁତୟନ ହୋଇଛନ୍ତି। ଦୁଇ ପଟ କୂଳରେ ବର୍ତ୍ତମାନ ଚାଲିଛି ଏ ସର୍ଚ୍ଚ ଅପରେସନ। ମଝିରେ ମଝିରେ ମଧ୍ୟ ସେଥିରେ ଗୋଟିଏ ବୋର୍ଡ ଲଗାଯାଇଛି, ଯେଉଁ କ୍ୟାମେରା ସାହାଯ୍ୟରେ ଇଏ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ବୁଡ଼ାଳିମାନେ, ଯେଉଁ ପାଣି ବୁଡ଼ାଳିମାନେ ପାଣି ଭିତରେ ବୁଡ଼ି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ବର୍ତ୍ତମାନ ଯାହା ସୂଚନା ମିଳୁଛି। କିନ୍ତୁ ଏଯାବତ୍ କୌଣସି ସୁରାଗ ପାଇପାରିନାହାନ୍ତି। ଦୀର୍ଘ ସମୟ ହେବ ଇଏ ଖୋଳତାଡ଼ ଚାଲିଲାଣି ପୋଲିସ ପକ୍ଷରୁ, ଦୀର୍ଘ ସମୟ ହେବ ଇଏ ସର୍ଚ୍ଚ ଅପରେସନ ଚାଲିଲାଣି ଉଭୟ ପୋଲିସ ଏବଂ ଫାୟାର ବ୍ରିଗେଡ ପକ୍ଷରୁ, ବାରଙ୍ଗ ଫାୟାର ବ୍ରିଗେଡ ପକ୍ଷରୁ। ତଥାପି କିନ୍ତୁ ଏଯାବତ୍ ତାରିଣୀ ପ୍ରସାଦ ଯିଏ ରହିଛନ୍ତି ତାଙ୍କର ଆଡ୍ରେସ ଯାହା ପୋଲିସ ଟ୍ରାକ୍ କରି ଜାଣିଛି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ। ତେଣୁକରି ସେ କାହିଁକି ଏବେ ଏଠାକୁ ଆସିଥିଲେ, ଗାଡ଼ି କାହିଁକି ଥୋଇଥିଲେ ବା ତାଙ୍କୁ କିଏ ଏଠାକୁ ଆଣିଥିଲା, ଇଏ ପୋଲିସ ପାର୍ଟ ବର୍ତ୍ତମାନ ଥିବାବେଳେ ଅଗ୍ନିଶମ ବାହିନୀ ଜୋରଦାର ପ୍ରକ୍ରିୟା କରିଛି, ଇଏ ପାଣି ଭିତରେ ଖୋଜାଖୋଜି। ଯାହା ଆମେ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଉଛୁ ଏକ୍ସକ୍ଲୁସିଭ, ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେ ଲଗାତାର ଭାବେ ଇଏ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀ, ଉଭୟ ବାରଙ୍ଗ ଥାନା ପୋଲିସ ଏବଂ ଗୋଡ଼ିସାହି ଫାଣ୍ଡିର ଅଧିକାରୀ ଯିଏ ଅଛନ୍ତି ସେ ମଧ୍ୟ ସେଠାରେ ନିଜେ ନିଜ ସିଧାସଳଖ ୟାକୁ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଆଉ କ'ଣ ଅପଡେଟ୍ସ ଅଛି। କିନ୍ତୁ ଘର ଲୋକଙ୍କୁ ଖବର ଦିଆଯାଇଛି, ଯେହେତୁ ଘର ଲୋକ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଏବଂ ପ୍ରକୃତ ଘଟଣା କାହିଁକି ସେ ଯୁବକ ଏଠାକୁ ଆସିଥିଲେ, ସେ ଏଇଠି ଡେଇଁଛନ୍ତି ନା ନାହିଁ ବା ତାଙ୍କୁ ଏଠାରେ ଗାଡ଼ି ଥୋଇ କିଏ କିଡନାପ୍ କରିଛି କି, ଯାହା ସନ୍ଦେହ କରାଯାଉଛି, ପୋଲିସ ଏବେ ଖୋଳତାଡ଼ କରୁଛି। ମନୋଜ।
ବିଲକୁଲ ସୁନୀଲ, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଗତକାଲି ଠାରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ କିଏ ଯୁବକଙ୍କର ଯାହା ପରିଚୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି ଯେ ତାଙ୍କ ନାଁ ତାରିଣୀ ପ୍ରସାଦ ରାଉତ ଏବଂ ଗତକାଲି ଠାରୁ ଯେତେବେଳେ ବ୍ରିଜ ଉପରୁ ବାଇକ୍ଟି ମିଳିଛି, କଟକ ମୁଣ୍ଡଳୀ ବ୍ରିଜ ଉପରୁ ବ୍ୟାଙ୍କ କର୍ମଚାରୀ ନିଖୋଜ ହୋଇଯାଇଥିବା କଥା ତାପରେ ପୋଲିସ ସାମ୍ନାକୁ ଆଣିଛି। କାରଣ ତାଙ୍କ ଗାଡ଼ି ନମ୍ବରରୁ ତାଙ୍କର ଠିକଣା, ସେ କିଏ ପରିଚୟ ଖୋଜିବା ପରେ ଏକଥା ସାମ୍ନାକୁ ଆସିଛି। କିନ୍ତୁ ଯାହା ସନ୍ଦେହ କରାଯାଉଛି କାଳେ ସେ ବ୍ରିଜ ଉପରେ ଗାଡ଼ି ଥୋଇ ତଳକୁ ଡେଇଁ ପଡ଼ିଛନ୍ତି କି, ସେଥିପାଇଁ ଖୋଜାଖୋଜି ଅଗ୍ନିଶମ ବାହିନୀ ଜାରି ରଖିଛି। କିନ୍ତୁ କେହି ସେଭଳି କିଛି ସୂଚନା ଦେଉନାହାନ୍ତି, କାରଣ ସେ ରାସ୍ତାରେ ସନ୍ଧ୍ୟା ପରେ ଟିକେ ଅଧିକ ଗାଡ଼ି ଯାତାୟାତ କରିଥାଏ, ତ ନିଜ ନିଜ କାମରେ ସମସ୍ତେ ଯାଇଥାନ୍ତି। ତ ହଠାତ୍ ଯୁବକ ଜଣକ ଯଦି ଏଭଳି କାର୍ଯ୍ୟ କରିଥିବେ, କାହା ଆଖିରେ ପଡ଼ିନାହିଁ କିମ୍ବା ସେଭଳି କୌଣସି ସୂଚନା ହସ୍ତଗତ ହୋଇନାହିଁ। ଗତକାଲିଠାରୁ ଏ ସର୍ଚ୍ଚ ଅପରେସନ୍ ଜାରି ରହିଛି। ବାରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ଯୁବକଙ୍କର ନାଁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ହସ୍ତଗତ ହୋଇଛି, ତାଙ୍କ ନାଁ ତାରିଣୀ ପ୍ରସାଦ ରାଉତ। କଟକ ମୁଣ୍ଡଳୀ ବ୍ରିଜ ଉପରେ ଏ ଘଟଣା ଘଟିଛି। ଯେହେତୁ ବ୍ରିଜ ଉପରୁ ଗାଡ଼ିଟି ଜବତ କରାଯାଇଛି, OD 19 V 5422 ଏଇ ଗାଡ଼ିରୁ ହିଁ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି ଯେ ଯାଞ୍ଚ କରାଯିବା ପରେ ତାଙ୍କ ନାଁ ତାରିଣୀ ପ୍ରସାଦ ରାଉତ ଏବଂ ସେ ଜଣେ ବ୍ୟାଙ୍କ କର୍ମଚାରୀ ଢେଙ୍କାନାଳ ଅନୁଗୁଳ ଅଞ୍ଚଳର ବୋଲି କୁହାଯାଉଛି। ତ ସେ ନେଇ ସ୍ପଷ୍ଟ ଭାବେ ପୋଲିସ ଆଉ କିଛି ସୂଚନା ଦେଇନାହିଁ। ତ ସନ୍ଦେହରେ ସର୍ଚ୍ଚ ଅପରେସନ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବାହିନୀ ଜାରି ରଖିଛନ୍ତି।